ଜୁଲାଇ ୧ ତାରିଖରୁ ଓଡ଼ିଶାରେ ଭିବି-ଜୀ ରାମ ଜୀ ଲାଗୁ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଗ୍ରାମୀଣ ଯୋଜନାକୁ ବାଜିଲା ସରକାରୀ ମୋହର। ଗ୍ରାମାଞ୍ଚଳରେ ୧୨୦ ଦିନର ରୋଜଗାର ଗ୍ୟାରେଣ୍ଟି ଜୁଲାଇ ୧ରୁ ସମସ୍ତ ଗ୍ରାମୀଣ ଅଞ୍ଚଳରେ ଲାଗୁ ହେବ। ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବର୍ଷକୁ ୧୨୦ ଦିନର ରୋଜଗାର ମିଳିବ। ଆବେଦନର ୧୫ ଦିନରେ କାମ ଯୋଗାଇ ଦିଆନଗଲେ ବେକାରୀ ଭତ୍ତା ମଧ୍ୟ ପ୍ରଦାନ କରାଯିବ ଏବଂ ଏ ଜୁଲାଇ ୧ ତାରିଖରୁ ଲାଗୁ ହେବାକୁ ଯାଉଛି। ସମସ୍ତ ଅଞ୍ଚଳରେ, ଗ୍ରାମୀଣ ଅଞ୍ଚଳରେ ଲାଗୁ କରାଯିବ। ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବର୍ଷକୁ ୧୨୦ ଦିନର ରୋଜଗାର ମଧ୍ୟ ମିଳିବ। ମନରେଗାର ବିକଳ୍ପ ଭାବେ ସରକାର ମଧ୍ୟ ଆକୁ ଲାଗୁ କରିବାକୁ ଯାଉଛନ୍ତି, ଯେଉଁଥିରେ ବାୟୋମେଟ୍ରିକ୍ ଉପସ୍ଥିତି, GPS, geo tagging ମାଧ୍ୟମରେ କାମର ନିରୀକ୍ଷଣ କରାଯିବ। ମଜୁରୀ ସିଧାସଳଖ ବ୍ୟାଙ୍କ ଖାତାକୁ ଡିଜିଟାଲ ମାଧ୍ୟମରେ ମଧ୍ୟ ପ୍ରଦାନ କରାଯିବ। ଏହି ଯୋଜନା ଗ୍ରାମୀଣ ରୋଜଗାର ସହିତ ଗ୍ରାମ ଭିତ୍ତିଭୂମି ବିକାଶ, ଜଳ ସୁରକ୍ଷା, ଦୀର୍ଘମିଆଦୀ ଜୀବିକା ସୃଷ୍ଟିରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।